ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ 8283 କ୍ଲର୍କ ପଦବୀରେ ନିଯୁକ୍ତି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ 8283 ପଦବୀରେ କ୍ଲର୍କ ନିଯୁକ୍ତି ପାଇଁ ବିଜ୍ଞପ୍ତି ପାଇଛି। ଏହି ନିଯୁକ୍ତି ପ୍ରକ୍ରିୟାରେ କ୍ଲର୍କ କ୍ୟାଡରରେ ଜୁନିୟର ଆସୋସିଏଟ୍ 8283ଟି ପଦବୀ ପୂରଣ କରିବ। ପଞ୍ଜୀକରଣ ପ୍ରକ୍ରିୟା ନଭେମ୍ବର 17ରୁ ଆରମ୍ଭ ହୋଇ 7 ଡିସେମ୍ବର 2023ରେ ଶେଷ ହେବ। ଯୋଗ୍ୟ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଅନଲାଇନ୍ ଆବେଦନ କରିପାରିବେ। ଆଉ ଜଣେ ଭାରତୀୟ ଜିତିଲେ ୟୁଏଇରେ 45 କୋଟି। ସଂଯୁକ୍ତ ଆରବ ଏମିରେଟ୍ ୟୁଏଇର ବିଭିନ୍ନ ସହରରେ ବାସ କରୁଥିବା ଅତି କମରେ ପାଞ୍ଚ ଜଣ ଭାରତୀୟ ସାପ୍ତାହିକ ଡ୍ର କିମ୍ବା ଲଟେରୀ ଜିତିଛନ୍ତି। ଏହି ଲୋକମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି କଣ୍ଟ୍ରୋଲ ରୁମ୍ ଅପରେଟର, ଯିଏ 45 କୋଟି ଟଙ୍କା ମୂଲ୍ୟର ଲଟେରୀ ଜିତିଛନ୍ତି। ସଂଯୁକ୍ତ ରାଷ୍ଟ୍ରରେ ବହୁ ସଂଖ୍ୟକ ଭାରତୀୟ ଲଟେରୀରେ ଟଙ୍କା ବିନିଯୋଗ କରନ୍ତି ଏବଂ ସେମାନଙ୍କ ମଧ୍ୟରୁ ବହୁ ସଂଖ୍ୟାରେ ମଧ୍ୟବିତ୍ତ କିମ୍ବା ନିମ୍ନ ମଧ୍ୟବିତ୍ତ ଲୋକ ରହିଛନ୍ତି। ଗତ କିଛି ବର୍ଷ ମଧ୍ୟରେ ଅନେକ ଭାରତୀୟ ମୋଟା ଅଙ୍କର ଟଙ୍କା ଜିତିଛନ୍ତି। ବୁଧବାର ଦିନ 154ତମ ଡ୍ର ଘୋଷଣା କରାଯାଇଥିଲା ଏବଂ ଏହା ଅନୁଯାୟୀ ତୈଳ ଓ ଗ୍ୟାସ ଶିଳ୍ପରେ କଣ୍ଟ୍ରୋଲ ରୁମ୍ ଅପରେଟର ଭାବେ କାର୍ଯ୍ୟ କରୁଥିବା ଶ୍ରୀଜୁ ମହଜୁନ ଶନିବାର ପ୍ରାୟ 45 କୋଟି ଟଙ୍କା ଜିତିଛନ୍ତି। ଗୋଟିଏ ରାତିକୁ ଅହମ୍ମଦାବାଦରେ ହୋଟେଲ ଦାମ 2 ଲକ୍ଷ। ନଭେମ୍ବର 19ରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଅଷ୍ଟ୍ରେଲିଆ ଭାରତ ମୁହାଁମୁହିଁ ହେବେ। ଅଷ୍ଟ୍ରେଲିଆ ଦଳ ପାଞ୍ଚ ଥର ଚାମ୍ପିୟନ ଏବଂ ଭାରତୀୟ ଦଳ ଦୁଇଥର ଚାମ୍ପିୟନ ହୋଇଛି। ଏହି ମ୍ୟାଚ୍ ପାଇଁ ଅହମ୍ମଦାବାଦରେ ହୋଟେଲଗୁଡ଼ିକ ମୂଲ୍ୟ ବୃଦ୍ଧି ପାଇଛି। ଭାରତୀୟ ପ୍ରଶଂସକମାନେ ସେମାନଙ୍କ ଦଳ ଜିତିବାକୁ ଚାହୁଁଛନ୍ତି। ଅହମ୍ମଦାବାଦରେ ରହିବା ସେମାନଙ୍କ ପାଇଁ ଏକ କଷ୍ଟସାଧ୍ୟ ହୋଇପଡ଼ିଛି, କାରଣ କିଛି ଭଲ ହୋଟେଲ ରୁମ୍ ଭଡ଼ା ରାତିକ 24,000ରୁ 2,15,000 ଟଙ୍କାକୁ ବୃଦ୍ଧି ପାଇଛି। ସାଧାରଣ ହୋଟେଲ ରୁମର ରାତ୍ରି ଭଡ଼ା 10,000 ଟଙ୍କାରେ ପହଞ୍ଚିଛି। ଚାରି ଏବଂ ପାଞ୍ଚ ତାରକା ହୋଟେଲ ମୂଲ୍ୟ 1 ଲକ୍ଷରୁ ଅଧିକ ହୋଇଛି। ବଜାଜ ଫାଇନାନ୍ସକୁ ଋଣ ନ ଦେବା ପାଇଁ ନିର୍ଦ୍ଦେଶ ଦେଲା RBI। Reserve bank of India 1943ର ଧାରା 45 LAB ଶକ୍ତିକୁ ବ୍ୟବହାର କରି ଆରବିଆଇ ଆଜି ବଜାଜ ଫାଇନାନ୍ସ ଲିମିଟେଡକୁ ଇନକମ୍ ଓ ଇନଷ୍ଟା ଇଏମଆଇ କାର୍ଡ ଅଧୀନରେ ଋଣ ଦେବା ତୁରନ୍ତ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛି। ସୂଚନା ଅନୁସାରେ, କମ୍ପାନୀ ଡିଜିଟାଲ ଋଣ ଦେବା ଗାଇଡଲାଇନ ମାନି ନଥିବାରୁ ଆରବିଆଇ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ବିଶେଷକରି ଋଣକର୍ତ୍ତାଙ୍କ ମୁଖ୍ୟ ତଥ୍ୟ ବିବରଣୀରେ ଅଭାବ, ସେହିପରି ଅନ୍ୟ ଡିଜିଟାଲ ଋଣ ପାଇଁ ଜାରି କରାଯାଇଥିବା ବିବରଣୀ କମ୍ ଥିବା ଯୋଗୁଁ ଆରବିଆଇ ବଜାଜ ଫାଇନାନ୍ସ ଉପରେ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକତା ଥିଲା ବୋଲି ଆରବିଆଇ କହିଛି। ସୁନା ଓ ରୂପା ଦର ସାମାନ୍ୟ କମିଛି। ପାର୍ବଣ ଋତୁ ପରେ ଭାରତରେ ବିବାହ ସିଜନ ଆରମ୍ଭ ହେବାକୁ ଯାଉଛି। ଏହି ସମୟରେ ଲୋକମାନେ ବହୁ ପରିମାଣରେ ସୁନା ଓ ରୂପା କିଣନ୍ତି। ଯଦି ଆପଣ ଆଜି ମଧ୍ୟ ସୁନା ଓ ରୂପା କିଣିବା ପାଇଁ ପ୍ଲାନ୍ କରିଛନ୍ତି, ତେବେ ଜାଣନ୍ତୁ ସୁନା ବୃଦ୍ଧିରେ ଏବଂ ରୂପା ହ୍ରାସ ଉପରେ କାରବାର କରୁଛି। ଗୁରୁବାର ଦିନ ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଅର୍ଥାତ୍ ଫ୍ୟୁଚର ବଜାରରେ 10 ଗ୍ରାମ ପିଛା 60,148 ଟଙ୍କା ଖୋଲିଛି। ସକାଳ 11:30 ସୁଦ୍ଧା 64 କିମ୍ବା 0.11% ବୃଦ୍ଧି ସହିତ ସୁନା 60,175 ଟଙ୍କାରେ କାରବାର କରୁଛି। ଗତକାଲି ସୁନା 10 ଗ୍ରାମ ପ୍ରତି 60,111 ଟଙ୍କାରେ କାରବାର କରୁଥିଲା। ଡିଜିନୀ ହଟଷ୍ଟାରରେ ପଇସା ବର୍ଷା। ଦିନିକିଆ ବିଶ୍ୱକପ୍ ୱାଙ୍ଖଡ଼େ ଷ୍ଟାଡିୟମରେ ଗୋଟିଏ ପଟେ ବିରାଟ କୋହଲି ଓ ମହମ୍ମଦ ସାମି ଜବରଦସ୍ତ ପ୍ରଦର୍ଶନ କରି ରେକର୍ଡ ନିଜ ନାଁରେ କରିଛନ୍ତି। ଅନ୍ୟପଟେ 10 ଦିନ ମଧ୍ୟରେ ଡିଜିନୀ ହଟଷ୍ଟାର ମଧ୍ୟ ଏକ ନୂଆ ରେକର୍ଡ ସୃଷ୍ଟି କରିଛି। କେବଳ ଏତିକି ନୁହେଁ, ବିରାଟ ଶ୍ରେୟାସ ଆୟର ଯେପରି ପଡ଼ିଆରେ ଛକା ଓ ଚୌକାର ବର୍ଷା କରୁଥିଲେ, ସେହିପରି ଡିଜିନୀ ହଟଷ୍ଟାରରେ ମଧ୍ୟ ଟଙ୍କାର ବର୍ଷା ହୋଇଛି। ଏହି ମ୍ୟାଚରେ ହୋଇଥିବା ରେକର୍ଡ ଯୋଗୁଁ ଡିଜିନୀ ହଟଷ୍ଟାର 41,000 କୋଟି ଟଙ୍କା ରୋଜଗାର କରିଛି। କମିଲା ଗ୍ୟାସ୍ ଦର। ଛଟ୍ ପର୍ବ ପୂର୍ବରୁ ଏଲପିଜି ସିଲିଣ୍ଡର ବିଷୟରେ ଆସିଛି ଏକ ଖୁସି ଖବର। ତେବେ ସରକାରୀ ତୈଳ କମ୍ପାନୀଗୁଡ଼ିକ ଗୁରୁବାର 16 ନଭେମ୍ବର ଦିଲ୍ଲୀ ସମେତ ଚାରି ମହାନଗରରେ ବାଣିଜ୍ୟିକ ଏଲପିଜି ସିଲିଣ୍ଡର ମୂଲ୍ୟ ଏକ ବଡ଼ ହ୍ରାସ କରିଛନ୍ତି। ଏହି ହ୍ରାସ 57 ଟଙ୍କା 50 ପଇସା ପର୍ଯ୍ୟନ୍ତ ରହିଛି। ତେବେ ଏହି ଏଲପିଜି ସିଲିଣ୍ଡର ଓଜନ 19 କିଲୋଗ୍ରାମ। ଏହି ଏଲପିଜି ସିଲିଣ୍ଡର ହୋଟେଲ ଓ ରେଷ୍ଟୁରାଣ୍ଟ ଇତ୍ୟାଦିରେ ବ୍ୟବହୃତ ହୁଏ। ସୁବ୍ରତ ରୟ ପରଲୋକ ପରେ ସାହାରା ମାମଲା କ'ଣ ହେବ? ସାହାରା ଗ୍ରୁପର ପ୍ରତିଷ୍ଠାତା ସୁବ୍ରତ ରୟଙ୍କ ନିଧନ ପରେ ଏବେ ଅନେକଙ୍କ ମନରେ ପ୍ରଶ୍ନ ଯେ ଗ୍ରୁପ ବିରୋଧରେ ଚାଲିଥିବା ମାମଲା କ'ଣ ହେବ? ଏହାପରେ ବଜାର ନିୟାମକ ସେବି ପକ୍ଷରୁ ସ୍ଥିତି ସ୍ପଷ୍ଟ କରାଯାଇଛି। ସେବି ଅଧ୍ୟକ୍ଷ ମାଧବୀ ପୁରୀ ବୁଚ୍ ଗୁରୁବାର କହିଛନ୍ତି ଯେ ସାହାରା ପ୍ରତିଷ୍ଠାତା ସୁବ୍ରତ ରୟଙ୍କ ମୃତ୍ୟୁ ପରେ ବି ପୁଞ୍ଜି ବଜାର ନିୟାମକ ସଂସ୍ଥା ବିରୋଧରେ ମାମଲା ଜାରି ରହିବ। ଏବେ ଯାତ୍ରୀଙ୍କୁ ମିଳିବ ଟ୍ରେନରେ କନଫର୍ମ ଟିକଟ। ପାର୍ବଣ ସମୟରେ ଟ୍ରେନରେ ଅଧିକ ଭିଡ଼ ହୋଇଥାଏ। ଦୀପାବଳି ଓ ଛଟ୍ ପର୍ବରେ ବାହାରେ ରହୁଥିବା ଲୋକ ନିଜ ଘରକୁ ଫେରିଥାନ୍ତି। କିନ୍ତୁ ଏହି ସମୟରେ ଟ୍ରେନରେ କନଫର୍ମ ଟିକଟ ମିଳିବା ପ୍ରାୟତଃ ଅସମ୍ଭବ ହୋଇଥାଏ। ଏହି କାରଣରୁ ଅନେକ ଲୋକ କାଉଣ୍ଟରରୁ ୱେଟିଂ ଟିକେଟ ନେଇ ଟ୍ରେନରେ ଛିଡ଼ା ହୋଇ ଯାତ୍ରା କରିବାକୁ ବାଧ୍ୟ ହୋଇଥାନ୍ତି। ଭାରତୀୟ ରେଲୱେ ଏବେ ଏହି ସମସ୍ୟାକୁ ଶେଷ କରିବା ଯାଉଛି। ରେଲୱେ ସୂତ୍ର ଅନୁସାରେ ଆସନ୍ତା 4 ବର୍ଷରେ ଅର୍ଥାତ୍ 2027 ସୁଦ୍ଧା ସମସ୍ତ ଯାତ୍ରୀଙ୍କୁ ଟ୍ରେନରେ କନଫର୍ମ ଟିକଟ ମିଳିବ। ଆଇଫୋନ ଗ୍ରାହକଙ୍କ ପାଇଁ ଖୁସି ଖବର। ଆଇଫୋନ ଧରୁଥିବା ଗ୍ରାହକ ପାଇଁ ଖୁସି ଖବର। ଜରୁରୀକାଳୀନ SOS feature iPhone 14 ୟୁଜରଙ୍କୁ ଆଉ 2 ବର୍ଷ ମାଗଣାରେ ପ୍ରଦାନ କରିବ ଆପଲ କମ୍ପାନୀ ପକ୍ଷରୁ ଘୋଷଣା କରାଯାଇଛି। କମ୍ପାନୀର ସିଇଓ ଟିମ୍ କୁକ୍ ଏକ୍ସ ପୋଷ୍ଟ ମାଧ୍ୟମରେ ଏହି ସୂଚନା ଦେଇଛନ୍ତି। କମ୍ପାନୀ ଆଇଫୋନ 14 ସହିତ ଜରୁରୀକାଳୀନ SOS feature launch କରିଛି।